ମୁଁ ୟା ଉପରେ ନିଶ୍ଚିତ ଭାବରେ ବିରୋଧ କରିବି। ଗୋଟେ ପୁରୁଷ ଚାରି ଜଣ ମହିଳାଙ୍କୁ ବିବାହ କରିବାଟା ଉଚିତ ନୁହଁ। କିନ୍ତୁ ମୁଁ ଜଣେ ସମାଜସେବିକା ହିସାବରେ ମୁଁ ଗୋଟେ ଅନୁଷ୍ଠାନ ଚଲାଉଛି ଏବଂ ମୋର ସ୍ୱାଧାର ଗୃହ ଅଛି। ମୁଁ ସେଠି ଦେଖିବାକୁ ପାଉଛି କଣ ହିନ୍ଦୁ କଣ ମୁସଲିମ ଦି ଜଣ ମାନେ ସବୁ ସମ୍ପ୍ରଦାୟର ବହୁ ବିବାହ ହଉଛି। ଏବେ ମଧ୍ୟ ଏଟା ଗୋଟେ ଟ୍ରେଣ୍ଡ ଚାଲିଛି। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଥାଉ ଥାଉ ସେ ଆଉ ଗୋଟେ ସହିତ ସମ୍ପର୍କ ରହୁ, ଲିଗାଲ ହଉ ଇଲିଗାଲ ହଉ, ସମ୍ପର୍କ ରଖୁଛନ୍ତି। କିନ୍ତୁ କଥା ହଉଛି ଆମ ମୁସଲିମ ସମ୍ପ୍ରଦାୟରେ ଆମ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସମୟରେ କାହିଁକି ବହୁ ବିବାହ କରାଯାଇଥିଲା, ଚାରିଟା ସ୍ତ୍ରୀ ରଖିପାରିବେ? କାରଣ ସେ ସମୟରେ ବହୁତ ଲଢେଇ ହେଇଥିଲା, ଯୋଉଥିରେ ୟଙ୍ଗ ମହିଳାମାନେ ସେମାନେ ବିଧବା ହେଇଯାଉଥିଲେ। ସେଥିପାଇଁ ହଜୁର ସେ ସମୟରେ କହିଥିଲେ, ଯଦି ଗୋଟେ ମହିଳାକୁ ବିବାହ କରି ତାର ସ୍ତ୍ରୀର ଅଧିକାର ଦେଇଦିଅ ତାହେଲେ ବେଶୀ ଭଲ ହବ ଆଉ ମହିଳା ଜଣଙ୍କ ଭୁଲ ବାଟରେ ନ ଯିବ। କିନ୍ତୁ ଏବେ ସମୟରେ ଏ ଯୋଉ କଳି ଯୁଗରେ ସେଟାକୁ ଗୋଟେ ଫ୍ୟାସନ ଭାବିକି ବହୁ ବିବାହ କରି ନଉଛନ୍ତି।
ଅର୍ଥାତ୍ ଏହାର ଆବଶ୍ୟକତା ନାହିଁ, ଆପଣ ଏହା କହୁଛନ୍ତି।
ଆମ ଧର୍ମରେ ମୁସଲିମ କମ୍ୟୁନିଟିରେ ନା, ମୁଁ ତ ଆବଶ୍ୟକତା ନାହିଁ, କିନ୍ତୁ ଆମ ମୁସଲିମ ଧର୍ମରେ ଯୋଉ ବିବାହଘରଟା ହଉଛି ରେଜିଷ୍ଟ୍ରେସନ ମ୍ୟାରେଜ।
ବିଲକୁଲ, ମୁଁ ବୁଝିପାରୁଛି। କାରଣ ଆପଣ କହୁଛନ୍ତି ଯେଉଁ ସମୟରେ ଏହାର ଆବଶ୍ୟକତା ଥିଲା ସେ ସମୟରେ ଏହା ପ୍ରଯୁଜ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହୋଇଛି, ଏହାର ଆବଶ୍ୟକତା ନାହିଁ। ବରକତ ଅଲି ତନବୀର ସାର୍, ଆପଣଙ୍କର ମତାମତ କ'ଣ? ଶ୍ରୀଯୁକ୍ତ ବରକତ ଅଲି ତନବୀର, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ଜଣେ ଚାରି ଜଣଙ୍କୁ ବିବାହ କରିପାରିବ କି?
ଶୁଣନ୍ତୁ, ଏଇ ଯୋଉ ପ୍ରଶ୍ନଟା ଆପଣ ପଚାରୁଛନ୍ତି, ଆମେ ଯଦି ଭାରତର ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ଦେଖିବା, ଏକରୁ ବେଶୀ ଯାହାର ମାନେ ସ୍ତ୍ରୀ ଅଛନ୍ତି, ମୁସଲମାନ ମାନଙ୍କ ଲିଷ୍ଟ ଫୋର୍ଥରେ ଆସୁଛି, ସେମାନେ 4 ନମ୍ବରରେ ଅଛନ୍ତି। ଆଉ ଅନ୍ୟ ଅନ୍ୟ ଧର୍ମର ଲୋକମାନେ ଯେଉଁମାନେ ବିବାହ କରୁନାହାନ୍ତି।
ନା ସାର୍, କିଏ ଏକ ନମ୍ବର କିଏ ଦୁଇ ନମ୍ବର ତାହା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଜଣେ ଚାରି ଜଣଙ୍କୁ ବିବାହ କରିବା କେତେ ଦୂର ଯଥାର୍ଥ ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ଏଇଠି ଯଦି ଆମେ ଯଦି ନାହିଁ, ଯଦି 0.00% ବି ନାହିଁ, ଏ ପ୍ରଶ୍ନଟା ମାନେ କଣ? କୋରାନ ଏକମାତ୍ର ଧର୍ମ ଗ୍ରନ୍ଥ ଦୁନିଆରେ ଅଛି ଯୋଉଠି କୁହାଯାଇଛି କି if you can't do justice, marry one.
ଅଲଗା ଧର୍ମରେ ଏ କଥାକୁ ଲିଗାଲାଇଜ କରାଯାଇ ନାହିଁ, ତେଣୁ ସେଇଥିପାଇଁ ଏ ପ୍ରଶ୍ନ ଆସୁଛି। କିନ୍ତୁ ଏ ସମ୍ପର୍କରେ କଣ କହିଛନ୍ତି ମୁସଲିମ ମହିଳାମାନେ, ସେମାନେ ୟାକୁ କେମିତି ଗ୍ରହଣ କରୁଛନ୍ତି ତାକୁ ଦେଖିବା। ଏବଂ ଏହି ପ୍ରଶ୍ନର ଉତ୍ତରରେ 17.4% କହିଛନ୍ତି ଯେ ହଁ, ଅର୍ଥାତ୍ ସେମାନେ ଚାହୁଁଛନ୍ତି ଯେ ରଖିବା ଉଚିତ ଏଥିରେ ସବୁ ବୟସ ବର୍ଗର, ଏବଂ 76.5% କହିଛନ୍ତି ନାହିଁ, ଚାରି ଜଣ ମହିଳାଙ୍କୁ ବିବାହ କରିବା ଅନୁଚିତ ବୋଲି, ଏବଂ 6.1% କହିଛନ୍ତି ଯେ ଆଦୌ ଏ ସମ୍ପର୍କରେ କିଛି ବି କହିପାରିବେ ନାହିଁ।
ବିଲକୁଲ, ଏବଂ ଏଇ ସମାନ ପ୍ରଶ୍ନ ଆମେ ଯେତେବେଳେ ପଚାରିଥିଲୁ ଯେଉଁମାନେ ସ୍ନାତକ ଅର୍ଥାତ୍ ଗ୍ରାଜୁଏଟ୍ ବା ତାଠାରୁ ଅଧିକ ପାଠ ପଢ଼ିଛନ୍ତି ଶିକ୍ଷିତ ବର୍ଗ, ସେଇ ଏକା ପ୍ରଶ୍ନ, ଆପଣ ଭାବୁଛନ୍ତି କି ଜଣେ ମୁସଲିମ ପୁରୁଷଙ୍କର ଚାରିଜଣ ମହିଳାଙ୍କୁ ବିବାହ କରିବାର ଅଧିକାର ରହିବା ଉଚିତ କି? ଏବଂ ଏହା ଯେତେବେଳେ ଆମେ ଶିକ୍ଷିତ ମାନଙ୍କୁ ପଚାରିଥିଲୁ, ଅର୍ଥାତ୍ ଯେଉଁମାନେ ଯୁକ୍ତ 3 ପାସ୍ କରିସାରିଛନ୍ତି ବା ଗ୍ରାଜୁଏଟ୍ ହୋଇସାରିଛନ୍ତି, ହଁ କହିଥିଲେ 16.2%, ଅର୍ଥାତ୍ ସେମାନଙ୍କର ମତାମତ ଥିଲା କି ଜଣେ ଚାରି ଜଣଙ୍କୁ ବିବାହ କରିପାରିବ, ଏହାର ସଂଖ୍ୟା ଥିଲା 16.2%। ଏବଂ ଏହା ସହିତ ଏକମତ ହୋଇପାରିନଥିଲେ, ଅର୍ଥାତ୍ ଚାରି ଜଣଙ୍କୁ କେବେ ବି ବିବାହ କରିବା ଅନୁଚିତ ବା ବିବାହ କରିପାରିବେ ନାହିଁ, ଏ କଥା କହିଥିଲେ 78.6% ଏବଂ ମତାମତ ଦେଇନଥିଲେ ବା କିଛି କହିନଥିଲେ 5.2%।
ଯଦି ବୟସ ବର୍ଗ ହିସାବରେ ଦେଖିବା, 18ରୁ 44 ବର୍ଷ ବୟସର ମହିଳାମାନଙ୍କ ଭିତରେ ଏ ପ୍ରଶ୍ନର ଉତ୍ତର ଥିଲା ଯେ 16.8% କହିଥିଲେ ଯେ ହଁ, ଚାରି ଜଣ ରଖିପାରିବେ, ଏବଂ 68, 68% ଏମାନେ କହିଥିଲେ ଯେ ଚାରି ଜଣଙ୍କୁ ବିବାହ କରିବା ଉଚିତ ନୁହେଁ, ଏବଂ 5.2% ମହିଳା କହିଥିଲେ ଯେ ଆଦୌ ଏ ସମ୍ପର୍କରେ କିଛି କହିପାରିବେ ନାହିଁ। ସେହିଭଳି 44 ବର୍ଷ ବୟସରୁ ଅଧିକ ଯେଉଁ ମହିଳାମାନେ, ସେମାନଙ୍କ ଭିତରୁ 19.8% ଚାରି ଜଣ ପୁରୁଷ, ଚାରି ଜଣେ ପୁରୁଷ ଚାରି ଜଣ ମହିଳାଙ୍କୁ ବିବାହ କରିପାରିବା ଉଚିତ ବା ହେଇପାରିବା ପ୍ରାବଧାନ ରହିବା ଉଚିତ ବୋଲି କହିଥିଲେ, କିନ୍ତୁ 71.2% ଆଦୌ କହିଥିଲେ ଯେ ନାଇଁ, ଏଇଟା ଭୁଲ ବୋଲି, ଏବଂ 9% ମହିଳା କହିଥିଲେ ଯେ ଆଦୌ ଏ ସମ୍ପର୍କରେ ସେମାନେ କିଛି କହିପାରିବେ ନାହିଁ। ଅର୍ଥାତ୍ ସଂଖ୍ୟାଧିକ ମହିଳା ମୁସଲିମମାନଙ୍କ ଭିତରୁ ଯେଉଁମାନଙ୍କ ପରସେଣ୍ଟେଜ ହେଉଛି 70%, 68%, 72%, ସେମାନେ କହୁଛନ୍ତି ଯେ ଜଣେ ପୁରୁଷ ଚାରି ଜଣଙ୍କୁ ବିବାହ କରିବାଟା ଠିକ୍ ନୁହେଁ। ଏ ସମ୍ପର୍କରେ ଆମ ସହିତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣ ଅନେକ ଦିନରୁ ଏ ପ୍ରସଙ୍ଗକୁ ଜାଣୁଛନ୍ତି। ଏଇ ଯେଉଁ କଥା ଯାହାକୁ ନେଇ ତ୍ରିପୁଲ ତଲାକ ହେଲା ବା ଏଇ ଯେଉଁ ଏକ ବହୁପତ୍ନୀ କଥା ଆସିଲା, ୟାକୁ କୌଣସି ମହିଳା ବର୍ତ୍ତମାନ ଗ୍ରହଣ କରୁନାହାନ୍ତି, ତେଣୁ ୟାକୁ ନେଇ କ'ଣ ୟୁନିଫର୍ମ ସିଭିଲ କୋଡ୍ ଆସିବା ଉଚିତ ନୁହେଁ କି?
ପରିବାର ସନ୍ତରେ ଆଇନ ହବ। ଏଇଟା ତ ମଷ୍ଟ। ମଷ୍ଟ ମାନେ କ'ଣ? ପଲିଗାମି ଏବେ ବି ଅଛି। ସେ ଯାହା କହିଲେ ମୁସଲମାନ ତ ହନୁମାନଙ୍କ ଭିତରେ ମଧ୍ୟ ଅଛି। ଯୋଉ ଲାଷ୍ଟ ସେନ୍ସସ୍ ହେଇଛି, ଫ୍ୟାମିଲି ସର୍ଭେ ହେଇଛି, ସେଥିରେ ମଧ୍ୟ କହୁଛି ହନୁମାନଙ୍କ ଭିତରେ ପଲିଗାମି ଅଛି, ଆଦିବାସୀଙ୍କ ଭିତରେ ବହୁତ ଅଛି। କିନ୍ତୁ ଏଇଟା ଗୋଟେ ଅନ୍ୟାୟ, ଏଇଟା ଏଗେନ୍ଷ୍ଟ ଜେଣ୍ଡର ଜଷ୍ଟିସ, ଏଇଟା ଜେଣ୍ଡର ଜଷ୍ଟିସ ବିରୁଦ୍ଧରେ।
ଲିଗାଲାଇଜ କି ସେଇଟା?
ଯଦି ମହିଳାଙ୍କର, ଯଦି ପୁରୁଷ କରିବ ଚାରିଟା ମହିଳା ବାହା ହେବାର ଅଧିକାର, ପୁରୁଷ ନାରୀମାନଙ୍କର ରହିବା ଦରକାର ତିନିଟା ପୁରୁଷ ବାହା ହେବାର ଅଧିକାର। That is gender justice. ତ ଜେଣ୍ଡର ଜଷ୍ଟିସର ବିରୋଧ ଏଇଟା। ତେଣୁ ଏଭଳି ଆଇନ କେମିତି ରହିବ? କୌଣସି ଧର୍ମରେ ବି, କୌଣସି ଧର୍ମରେ ଏଭଳି ଆଇନ ରହିଲେ ଜେଣ୍ଡର ଜଷ୍ଟିସ କାରଣରୁ ଏଇଟା ଷ୍ଟ୍ରକ୍ ଡାଉନ ହେଇଯିବା ଉଚିତ।
ରହିବା ବିଲକୁଲ, ଲିଙ୍ଗଗତ ସମାନତା କେବେ ମଧ୍ୟ ଆସିପାରିବ ନାହିଁ।
ଟ୍ରିପୁଲ ତଲାକ ହେଲା।
ସ୍ମୃତି ବାବୁ।
ଦେଖନ୍ତୁ, ପୁଣି ସେଇ ପ୍ରସଙ୍ଗକୁ ମୁଁ ଆସୁଛି।
ସାର୍, ଆପଣ ସେଇଠୁ ବାହାରି ପାରୁନାହାନ୍ତି।
ସେଠୁ ବାହାରି ସାରିଲୁଣି ଆମେ। ସେଠୁ ଅଲରେଡି ଆମେ ବାହାରି ସାରିଲୁଣି। ସେଠୁ ବାହାରି ଆମେ ଗୋଟେ ପ୍ରଶ୍ନ କରୁଛେ ବର୍ତ୍ତମାନ ଯେ ଏ ବିଷୟ ଆଲୋଚନା କାହିଁକି ଆଜି ଆବଶ୍ୟକତା ପଡୁଛି, କଣ ପାଇଁ ୟୁନିଫର୍ମ ସିଭିଲ କୋଡର ଆବଶ୍ୟକତା ପଡୁଛି? ଯୋଉଠି ବିତର୍କ ହଉଛି, ସେଇ ବିତର୍କରେ ପୁଣି ଯଦି ଆମେ 1947 ମସିହା ବେଳକୁ ଫେରିଯିବା, ଆମେ ସେଇ ବିତର୍କ ଏବେ କରୁଛେ ଯୋଉଥିପାଇଁ ଆମ ଦେଶକୁ ବହୁ ବଡ ମୂଲ୍ୟ ଦେବା ପାଇଁ ପଡିଛି, ଯାହା ବ୍ରିଟିଶ ମାନେ କରିଦେଇକି ଗଲେ, ଆମେ ପୁଣି ସେଇ ପ୍ରସଙ୍ଗ ଆଲୋଚନା କରୁଛେ। ବର୍ତ୍ତମାନ ଦେଶର ଗତି କୁଆଡେ, ଦେଶ ବିଶ୍ୱରେ କେମିତି ପରିଚୟ ପାଇବ?
ଆପଣ କହିବା ପାଇଁ ଚାହୁଁଛନ୍ତି କି ଜଣେ ଚାରି ଜଣ ବାହା ହେଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ?
କେବେ ବି ନୁହେଁ। ଆପଣ ଯଦି ଜବରଦସ୍ତି ସେଇଟାକୁ ଗ୍ରହଣ କରିବା ପାଇଁ
ମୋର ତ ପ୍ରଶ୍ନ ସେୟା।
ଆପଣ ପୁଣି ସେଇ କଥା କହୁଛନ୍ତି ଯାହା ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ବର୍ତ୍ତମାନ କରିବା ପାଇଁ ଦେଶରେ ଚେଷ୍ଟା କରୁଛନ୍ତି।
ଟିକେ ବିଭୁରଞ୍ଜନ, ସ୍ମୃତି ବାବୁ, ମୁଁ ଟିକେ ଗୋଟେ ତଥ୍ୟ ଦଉଛି।
ଯେ ଆମ ପାଖରେ ନାଇଁ, ନାଇଁ,
ଟିକେ ମୁଁ ଗୋଟେ ତଥ୍ୟ ଦଉଛି। ସ୍ମୃତି ବାବୁ, ଗୋଟେ ତଥ୍ୟ ଦଉଛି, ଗୋଟେ ତଥ୍ୟ ଦଉଛି।
ଗୋଟେ କଥା, କେବଳ କଥା ସାରିଦିଏ।
ଗୋଟେ ତଥ୍ୟ, ଗୋଟେ ମିନିଟ୍।
ହାଇକୋର୍ଟ କହିଛି ୟୁନିଫର୍ମ ସିଭିଲ କୋଡ, ସୁପ୍ରିମ court କହିଛି।
ଆମ ପାଖରେ ନମ୍ବର ଅଛି।
ଏଗୁଡ଼ା ବିତର୍କ କେବେ ହବ ତାହେଲେ?
ଆମେ
ମୁଁ କୋଉ ଡେଟ୍ରେ ସୁପ୍ରିମ କୋର୍ଟ କହିଛି ସେଟା ବି
ଟିକେ ଅନିଲ ବାବୁ, ଟିକେ ମୁଁ ଟିକେ ସ୍ମୃତି ବାବୁ ଗୋଟେ ତଥ୍ୟ ଦେଇ ଦଉଛି। 1985 ମସିହାରେ ସ୍ମୃତି ବାବୁ, 1985 ମସିହାରେ ଶାହବାନୁ କେସ୍ରେ ଜଷ୍ଟିସ ୱାଇ.ଭି.
ସମସ୍ତେ କହୁଛନ୍ତି
ଚନ୍ଦ୍ରଚୂଡ଼, ଯିଏକି ବର୍ତ୍ତମାନ ସିଜେଆଇଙ୍କ ବାପା, ସିଏ ବି ସିଜେଆଇ ଥିଲେ, ସେ କହିଥିଲେ ଯେ ଧାରା 44 ତାକୁ ବର୍ତ୍ତମାନ ମୃତ କରିକି ରଖାଯାଇଛି। ଉଣେଇଶହ ତାର 10 ବର୍ଷ ପରେ ସେଇ ସୁପ୍ରିମକୋର୍ଟ 95ରେ ଶର୍ମା ମୁଗଲ କେସ୍ରେ ମଧ୍ୟ ସମାନ କଥା କହିଲେ।
95ରେ। 2021ରେ।
ତାହେଲେ ସୁପ୍ରିମକୋର୍ଟ ଯାହା କହୁଛନ୍ତି ତାର କିଛି ଅର୍ଥ ନାହିଁ।
ୟୁପି ହାଇକୋର୍ଟ କହିଛି।
ସରକାର ଗୋଟେ କଥା,
ବିତର୍କ କେବେ ହବ?
ଉତ୍ତର ଉତ୍ତର
ଠିକ ଅଛି, ଆପଣ 4 ସେକେଣ୍ଡ, 4 ସେକେଣ୍ଡ ଆପଣ ସାରନ୍ତୁ, ମୁଁ ସମସ୍ତଙ୍କୁ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସରକାର ସରକାର ଆଇନ ପ୍ରଣୟନ କରିବେ, ସମସ୍ତଙ୍କ ସହିତ କନସଲ୍ଟ
ନାଇଁ, କଂଗ୍ରେସ ଦଳର ଷ୍ଟାଣ୍ଡ କଣ? ୟୁନିଫର୍ମ ସିଭିଲ କୋଡକୁ ବିରୋଧ କରିବ?
ଅନିଲ ବାବୁ, ଅନିଲ ବାବୁ, ସେ ପୁରା କରିଦିଅନ୍ତୁ, ପ୍ରଥମେ ପୁରା କରିଦିଅନ୍ତୁ।
ପ୍ରଥମେ ଆପଣ କୁହନ୍ତୁ, ୟୁନିଫର୍ମ ସିଭିଲ କୋଡ ଲାଗୁ ହବ ନା ନାହିଁ?
ଅନିଲ ବାବୁ, ଅନିଲ ବାବୁ, ଛାଡ଼ନ୍ତୁ, ସେ ପୁରା କରନ୍ତୁ।
ସରକାରଙ୍କ ରିପୋର୍ଟ ଅଛି,
ମୁଁ ଆଉ ଉତ୍ତର ଦିଏ, ସ୍ମୃତି ଉତ୍ତର
ହଁ, ମୁଁ ଫେରୁଛି, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ।
ତାକୁ ନ ଆଣି ଯଦି ଏଭଳି ଭାବେ ଅରାଜକତା ତିଆରି କରିବେ ସମଗ୍ର ଦେଶରେ, ନିଶ୍ଚିତ ଭାବେ କେବେ ଆଗାମୀ ସେମାନଙ୍କୁ କ୍ଷମା
ସକିଲ ସାର୍ କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ
ଫେରୁଛି, ଅନିଲ ବାବୁ,
ଏଇ ପ୍ରଶ୍ନ ଉପରେ ମତ ଏଇ ପ୍ରଶ୍ନ ଉପରେ ମତ
ନାଇଁ, ମୁଁ କହିନାହିଁ ଆଜ୍ଞା।
ଅନିଲ ବାବୁ, ଆସୁଛି, ମୁଁ ଆସୁଛି, ଆପଣଙ୍କୁ ସମୟ ଦଉଛି।
ରଖନ୍ତୁ। ଏଇ ପ୍ରଶ୍ନ ଉପରେ ମତ ରଖନ୍ତୁ।
ଆପଣଙ୍କର ଅଗଷ୍ଟ 3, 1972 ମସିହାରେ ଗୋଲୱାଲକର ଗୋଟାଏ ଅର୍ଗାନାଇଜରରେ ତାଙ୍କର ସାକ୍ଷାତକାର ଦେଇଛନ୍ତି। ସେ ସାକ୍ଷାତକାର ଉପସ୍ଥିତ ଅଛି, ଆପଣ କାଢ଼ିକି ତାକୁ ଦେଖିପାରିବେ। ଗୋଲୱାଲକର କହିଲେ କି ଯୋଉ ବର୍ତ୍ତମାନ ୟୁନିଫର୍ମ ସିଭିଲ କୋଡ ଭାରତବର୍ଷରେ ଇମ୍ପ୍ଲିମେଣ୍ଟ କରିବା ଅସମ୍ଭବ। ଦ୍ୱିତୀୟ କଥା, ଦ୍ୱିତୀୟ କଥା, ଦ୍ୱିତୀୟ କଥା କହୁଛି, ଆପଣ ନେହେରୁ କଥା କହିଲେ ବୋଲିକି ମୁଁ ଆପଣଙ୍କୁ
ମାନୁଛନ୍ତି ତାହେଲେ? କରିଦିଅନ୍ତୁ।
କହିବାକୁ
ଗୋଲୱାଲକର କଥା କହିଲି।
ଅନିଲ ବାବୁ, ପୁରା
ଆପଣଙ୍କ ଟର୍ନ ଆସିବ, ଆପଣଙ୍କ ଟର୍ନ ଆସିବ।
ବାରମ୍ବାର ଆପଣ ଗୋଟେ ଅଶାଳୀନତା
ଆପଣଙ୍କ ଟର୍ନ ଆସିବ, ଆପଣ ଅପେକ୍ଷା କରନ୍ତୁ, ସେ କହିସାରନ୍ତୁ।
ଆର୍ଟିକଲ 44, ଆର୍ଟିକଲ 44 ସମ୍ବିଧାନର ଆପଣ 14, 15, 19, 21 ଏବଂ 28 ଏବଂ 29 ଆର୍ଟିକଲରେ ଆପଣ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହିଲେ କି ଯୋଉ ୟୁନିଫର୍ମ ସିଭିଲ କୋଡ ଉପରେ ହାତ ମରାଯାଇ ପାରିବ ନାହିଁ, ରେଷ୍ଟ୍ରିକ୍ସନ ଲଗେଇଛନ୍ତି।
ଆଜ୍ଞା, କୋଉଠି?
ଆପଣ
ଆଉ ଏଇ ଯୋଉ ମୁଁ ଯୋଉ
ଆର୍ଟିକଲ 14
ଆପଣଙ୍କୁ କହିଲେ
15 ହେଲା ନୋ ଡିସ୍କ୍ରିମିନେସନ ହବ ନାହିଁ on the ground of religion.
ଆପଣ ଟିକେ ଶାଳୀନତା, ଟିକେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା।
ଶାଳୀନତା କଣ?
ଲୋକ ପଚାରିଲେଣି ବର୍ତ୍ତମାନ ଦରଦାମ କୋଉଠି ପହଞ୍ଚିଲାଣି।
ଆଜ୍ଞା।
ଲୋକ ପଚାରିଲେଣି କି ଶ୍ମଶାନ ଏବଂ କବ୍ରସ୍ଥାନ ଗଲା କୁଆଡେ।
ସକିଲ ବାବୁ, ଆମେ ଯେତେବେଳେ ଆଲୋଚନା କରୁଛେ, ଆମେ ଶୁଣନ୍ତୁ, ସବୁ ପ୍ରସଙ୍ଗକୁ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆପଣଙ୍କୁ କହୁଛି।
ବର୍ତ୍ତମାନ ନୂଆ ବଡ ଦେବା ପାଇଁ ପ୍ରଧାନମନ୍ତ୍ରୀ କେବଳ ଗୋଟିଏ ଜାଗା ବାଛିଲେ। ଆପଣଙ୍କର ଭୋପାଳ ଯୋଉଠି ନିର୍ବାଚନ ହବାକୁ ଯାଉଛି।
ନାଇଁ, ଗୋଟେ ମିନିଟ୍। ଗୋଟେ ମିନିଟ୍ ଟିକେ କହିବାକୁ ଚାହୁଁଛି।
କର୍ଣ୍ଣାଟକରେ ଏମାନେ ସଫା ହେଲା ପରେ ଏମାନେ ବର୍ତ୍ତମାନ ବାହୁଡ଼ି ଚାଉଳି
ଟିକେ ଶୁଣନ୍ତୁ, ଆପଣ ବି ଟିକେ ଶୁଣନ୍ତୁ। ଆପଣ ବି ଟିକେ ଶୁଣନ୍ତୁ ଆଜ୍ଞା, ଆପଣ ବି ଟିକେ ଶୁଣନ୍ତୁ, ଟିକେ ଆପଣ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ ଆଜ୍ଞା, ପ୍ରଶ୍ନ ତ ଶୁଣନ୍ତୁ।
କହିବା ପାଇଁ ଗୋଟିଏ ମିନିଟ୍।
ଟିକେ ପ୍ରଶ୍ନ ନା, ଆପଣ ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଆପଣଙ୍କ ସର୍ଭେ ଉପରେ ଗୋଟିଏ କଥା କହୁଛି।
ଆଜ୍ଞା।
130 କୋଟି ଜନସାଧାରଣ ରହୁଛନ୍ତି ଭାରତ ବର୍ଷରେ। ଆପଣ ସର୍ଭେ କରିଛନ୍ତି କେତେ ଜଣଙ୍କର? ଏବଂ କେବଳ ମୁସଲିମ ମହିଳା କାହିଁକି? ମୁଁ କହୁଛି ମୋର ହିନ୍ଦୁ ମହିଳା ସର୍ଭେ କରାଯାଉ।
କହିଲି ପରା ସାର୍, ଏ ପ୍ରଥମ ପର୍ଯ୍ୟାୟ ସାର୍, କେବଳ ଆମେ ଆପଣଙ୍କ ସହିତ ଆଲୋଚନା କରୁନୁ ନା, ପର୍ଯ୍ୟାୟକ୍ରମେ ସାର୍, ପର୍ଯ୍ୟାୟକ୍ରମେ ଆପଣଙ୍କ ଭଳି ଅନେକ ସାମାଜିକ କର୍ମୀଙ୍କ ସହିତ ଆମେ ଆଲୋଚନା କରିବା।
ଏବଂ ହିନ୍ଦୁ ମହିଳା ଯେଉଁମାନଙ୍କର ସ୍ୱାମୀ ତାଙ୍କୁ ତଲାକ ନ ଦେଇକି ପଳେଇଛନ୍ତି। ତଲାକ ଦେଇନାହାନ୍ତି। ତାଙ୍କୁ ଅବସ୍ଥାରେ।